40 ପରେ ପ୍ରାୟ 40ରୁ 50 ହଜାର ବାହାଘର ଭାରତୀୟ ଏବଂ ପାକିସ୍ତାନଙ୍କ ମଧ୍ୟରେ ହୋଇଛି। ଯେଉଁ ଝିଅମାନେ କି ଭାରତୀୟ ନାଗରିକ କିନ୍ତୁ ଭିସା ନେଇ ପାକିସ୍ତାନରେ ରହୁଛନ୍ତି। ଆଜି ବର୍ଡରରେ ସେମିତି କିଛି ଭିଜୁଆଲ ଦେଖିବା ପାଇଁ ମିଳିଥିଲା ଦର୍ଶକ ବନ୍ଧୁ। ଶହ ଶହ ଗାଡ଼ି ଠିଆ ହୋଇଥିଲା ଗୋଟିଏ ପରେ ଗୋଟିଏ ଏବଂ ସେଠି ମହିଳାମାନେ ଠିଆ ହୋଇଥିଲେ।
बच्चों को अकेला भेज दिया। मर जाऊंगी।
ଭାରତୀୟ ନାଗରିକ ବୋଲି ସେମାନଙ୍କୁ ବର୍ଡରରୁ ଆରପାରକୁ ଛଡ଼ାଯାଉନଥିଲା।
जोधपुर से हूँ, 900 किलोमीटर हम लोग आए हैं यहाँ पर। मैं
ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି ଯେ ଯେହେତୁ ବର୍ଡର ବନ୍ଦ ହେଇଯାଇଛି, ଏହି ସମୟରେ ମହିଳାମାନେ କ୍ରୋଧ ଦେଖାଉଛନ୍ତି ଯେ ଆମ ପିଲାମାନେ ପାକିସ୍ତାନୀ ପାସପୋର୍ଟ ରହିଛି ବୋଲି ପଳେଇଲେ, ମୋ ସ୍ୱାମୀ ମଧ୍ୟ ପଳେଇଲେ, ଆମେ କିନ୍ତୁ ଭାରତୀୟ ଝିଅ ସେଠି ବାହା ହେଇଛୁ, ଯିବୁ କେମିତି? ଆମର ଇଣ୍ଡିଆନ ପାସପୋର୍ଟ ଅଛି ବୋଲି ଆମେ କଣ ସେଠିକି ଯାଇପାରିବୁ ନାହିଁ କି? ଏ ସମସ୍ୟାର ସମାଧାନ କେମିତି ହବ? ନିଜ ପିଲାମାନଙ୍କୁ ଛାଡ଼ି ଏମାନେ କେମିତି ରହିବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଟିକେ ପ୍ରତିକ୍ରିୟା ଶୁଣାଇବି। ଏ ମହିଳା ଜଣଙ୍କ କ୍ରୋଧିତ ହେଇଛନ୍ତି ଯେ ଆମକୁ କାହିଁ ହଇରାଣ କରାଯାଉଛି।
एक जिसका रीएंट्री है ना।
ସ୍ୱାମୀମାନେ ପାକିସ୍ତାନ ପଟେ ଅପେକ୍ଷା କରିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ଦିଆଯାଇଛି, କିନ୍ତୁ ମହିଳାମାନେ ରାଗିକି ରହିଛନ୍ତି ଯେ ଆମକୁ
तो मैं यहाँ जहर खा के मर जाऊंगी। मुझे आज किसी भी हालत में अपने घर जाना है।
ପାକିସ୍ତାନ ଯିବାର ଅଛି।
मेरा नाम अफशीन जहांगीर है, जोधपुर से हूँ। 900 किलोमीटर हम लोग आए हैं यहाँ पर। मैं 11 साल हो गए मेरी शादी को, वहाँ पर मम्मी पापा से मिलने आई थी। विद इन 48 आवर्स में खाली करो, निकल गए। मेरे दो बच्चे बॉर्डर के उस पार खड़े हुए अपने पापा के साथ हैं। या फिर अलग गवर्नमेंट ने यह क्यों नहीं चलाया कि जिनकी शादियां हुई हुई है, जो बच्चे यहाँ आए हुए हैं, उनको ये प्रोटोकॉल फॉलो करना है।
ସେଇ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପିଲାମାନେ ପାକିସ୍ତାନୀ ଏବଂ ସ୍ୱାମୀ ପାକିସ୍ତାନୀ, ଆମେ ପାକିସ୍ତାନୀ ନାଗରିକ ହେଇପାରିନାହୁଁ, କିନ୍ତୁ ଭାରତ ଆମ ଘର, ଆମେ ମାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ସବୁବେଳେ ଯିବା ଆସିବା କରୁଥିଲୁ, ଆମକୁ କାହିଁ ଛଡ଼ାଯାଉ ନାହିଁ? ଏ ସମସ୍ୟାର ସମାଧାନ କେମିତି ହେବ, କାହିଁକି ହେବ ଏବଂ କେଉଁ ସମୟରେ ହେବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଏମାନଙ୍କୁ ଭାରତରେ ରହିବା ପାଇଁ ପଡ଼ିବ ନା ପାକିସ୍ତାନ ଯିବା ପାଇଁ ପଡ଼ିବ, ତା ସମୟ ହିଁ କହିବ।